ରାସ୍ତା ସମସ୍ୟା ପାଇଁ ଖଟ ହେଲା ଆମ୍ବୁଲାନ୍ସ। ବୋହି ହୋଇ ଆସିବା ବେଳେ ବାଟରେ ପ୍ରସୂତି ହେଲେ ମା। ଆଶା ଦିଦି କେବଳ ସାହା ଭରସା। କନ୍ଧମାଳ ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା ପଦାକୁ ଆସିଛି। ରାସ୍ତା ସାଜିଛି ବାଧକ। ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଯାଇପାରିଲା ନାହିଁ। ଖଟରେ ବୋହି ହୋଇ ଆସିବା ବେଳେ ବାଟରେ ପ୍ରସୂତି ହେଲେ ମା। ପାଖରେ କେବଳ ଥିଲେ ଆଶା ଦିଦି ଏବଂ ପରିବାର। ଆଶା ଦିଦିଙ୍କ କାର୍ଯ୍ୟକଳାପକୁ ସମ୍ମାନ ଜଣାଇଛନ୍ତି ବୁଦ୍ଧିଜୀବୀ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅଧିନସ୍ଥ ସୁଡ୍ରକୁମ୍ଫା ଗ୍ରାମ ପଞ୍ଚାୟତରେ। ଖବର ପ୍ରକାଶ ଯେ ପଞ୍ଚାୟତର ଦଡ଼ମାସ୍କା ଗ୍ରାମର ବିଜୟ କରଙ୍କ ପତ୍ନୀ ସସ୍ମିତା କହଁର ଗର୍ଭବତୀ ଥିଲେ। ତାଙ୍କର ଅଧିକ ଯନ୍ତ୍ରଣା ହେବାରୁ ପ୍ରସୂତି ପାଇଁ ଡାକ୍ତରଖାନାକୁ ଯିବାକୁ ପଡ଼ିବାରୁ ଆମ୍ବୁଲାନ୍ସ ଗାଡ଼ିକୁ ଫୋନ୍ କରିଥିଲେ। ହେଲେ ଆଶା ଦିଦି ଗାଁ ଭିତରକୁ ରାସ୍ତା ନଥିବାରୁ 1 କିଲୋମିଟର ଗାଁ ଲୋକେ ବୋହି ଆଣୁଥିବା ସମୟରେ ସସ୍ମିତା ପ୍ରସୂତି ହୋଇଥିଲେ। ପାଖରେ ଆଶା ଦିଦି ଥିବାରୁ ସମସ୍ତ ପ୍ରକାର ସେବା ଯୋଗାଇ ରାସ୍ତା ଯୋଗୀ ମାରି ମୁଣ୍ଡା ପଡ଼ିଆ ଛକରୁ ଆମ୍ବୁଲାନ୍ସରେ ଭର୍ତ୍ତି କରି ଫୁଲବାଣୀ ଡାକ୍ତରଖାନାକୁ ନେଇଥିଲେ। ପ୍ରସୂତି ମା ସସ୍ମିତା ଓ ନବଜାତ ଶିଶୁ ଚିକିତ୍ସାରେ ସୁସ୍ଥ ଥିବା ଜଣାପଡ଼ିଛି। ଫୁଲବାଣୀରୁ ଫିଲିପ କୁମାର ଦିଗଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।